ଏସ୍ବିଆଇ ଗ୍ରାହକ ପାଇଁ ଜରୁରୀ ସୂଚନା। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆପଣ ଏଥିରୁ କାରବାର କରୁଛନ୍ତି, ଖାସ୍ କରି ଅନଲାଇନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଆସିଲା ଏକ ବଡ଼ ଖବର, ଯାହା ମଧ୍ୟ ଆପଣଙ୍କର ହେବ ହେଲ୍ପ। ତେବେ କ'ଣ ଆସିଛି ଅପଡେଟ୍, ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଦେଶର ସର୍ବବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ବାସ୍ତବରେ ଏସ୍ବିଆଇ ୟୁପିଆଇ ସେବା ଗତ 4 ଦିନ ହବ କାମ କରୁନାହାନ୍ତି, ଯେଉଁଥିପାଇଁ ୟୁପିଆଇ ବ୍ୟବହାରକାରୀ କୋଟି କୋଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏସ୍ବିଆଇ ବ୍ୟାଙ୍କର ଅଫିସିଆଲ ମିଡିଆ ହ୍ୟାଣ୍ଡେଲ କରୁଥିବା ବ୍ୟକ୍ତି ସୂଚନା ଦେଇଛି ଯେ ସେମାନଙ୍କର ୟୁପିଆଇ ସିଷ୍ଟମ ସାମାନ୍ୟ ଦୁର୍ବଳ ହେଇଛି, ତେଣୁ ଲୋକମାନେ ଏହା ମାଧ୍ୟମରେ ଦେୟ ଦେବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ସୋସିଆଲ ମିଡିଆ ଟ୍ୱିଟର ଏହାର କାରଣ ବର୍ଣ୍ଣନା କରାଯାଇଛି। ସେମାନେ ବର୍ତ୍ତମାନ ଟେକ୍ନୋଲୋଜିର ନବୀକରଣ କରୁଛନ୍ତି। ଏହିପରି ପରିସ୍ଥିତିରେ ବେଳେବେଳେ ୟୁପିଆଇ ସେବାରେ ବାଧା ଉପୁଜୁଛି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ଆପଣଙ୍କୁ ଶୀଘ୍ର ପରବର୍ତ୍ତୀ ଅଦ୍ୟତନ ଦେବୁ। ସୂଚନା ମିଳୁଛି ଯେ ଶନିବାର ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ୟୁପିଆଇ ପେମେଣ୍ଟ ସେବା ପାଇଁ ଏସ୍ବିଆଇ ଆକାଉଣ୍ଟ ବହୁ ସଂଖ୍ୟାରେ ବ୍ୟବହାର କରୁଛନ୍ତି। ତେବେ ଏହା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେବ ବୋଲି ଏସ୍ବିଆଇ ତାର ଟେକ୍ନୋଲୋଜିରେ ଡେଭଲପମେଣ୍ଟ କରୁଛି। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ।